ନିୟମ ଭାଙ୍ଗିଲେ ଶରୀରରୁ ଯିବ ରକ୍ତ। ଟ୍ରାଫିକ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ଭାଙ୍ଗିଲେ ଟ୍ରାଫିକ ନିୟମ, ଏଥର ଯିବ ଦେହରୁ ରକ୍ତ। ଖାଲି ଜରିମାନା ନୁହେଁ, ଏଥର ଦେବାକୁ ପଡ଼ିବ ରକ୍ତ। ଏବେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଆସିଛି ବଡ଼ ଅଜବ ଦଣ୍ଡ। ମଦ ପିଇ ଗାଡ଼ି ଚଳାଉଥିଲେ ଦେବାକୁ ପଡ଼ିବ ରକ୍ତ। ପଞ୍ଜାବ ସରକାର ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ନୂଆ ଦିଶା ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିରେ କୁହାଯାଇଛି କି କେହି ଯଦି ପ୍ରଥମ ଥର ପାଇଁ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛି, ତେବେ ତାଙ୍କୁ କେବଳ ଜରିମାନା ଦେବାକୁ ପଡ଼ିବ। ହେଲେ ଦ୍ୱିତୀୟ ଥର ପାଇଁ ନିୟମ ଉଲ୍ଲଂଘନ କଲେ ଜରିମାନା ରାଶି ଦ୍ୱିଗୁଣିତ କରାଯିବ। ହେଲେ ଯଦି ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଧରା ପଡ଼ିଯାଆନ୍ତି, ତେବେ କଥା ସରିଗଲା। ଏ ମାମଲାରେ ପ୍ରଥମେ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ଏହାସହ ନିକଟରେ ଥିବା ମେଡିକାଲକୁ ନିଆଯାଇ ସମ୍ପୃକ୍ତ ଚାଳକଙ୍କଠାରୁ ଗୋଟିଏ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ। ତେବେ ଏଠାରେ କହି ରଖୁ କି ପଞ୍ଜାବ ସରକାରଙ୍କ ଏଭଳି ଟ୍ରାଫିକ ନିୟମ ଆସିବା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଟ୍ରାଫିକ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଅଧିସୂଚନାରେ କୁହାଯାଇଛି କି ଯଦି କେହି ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ରିଫ୍ରେସର କୋର୍ସ ଦେଇ ଗତି କରିବାକୁ ପଡ଼ିବ। ଆଉ ଏହାପରେ ସମ୍ପୃକ୍ତ ଚାଳକ ଜଣକ ପରିବହନ ପ୍ରାଧିକରଣଙ୍କଠାରୁ ସାର୍ଟିଫିକେଟ୍ ହାସଲ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଅତି କମ୍ରେ 20 ଜଣ ସ୍କୁଲ ଛାତ୍ରଙ୍କୁ କିଛି ଘଣ୍ଟା ଧରି ଯାତାୟାତ ନିୟମ ବାବଦରେ ବୁଝାଇବାକୁ ପଡ଼ିବ। ତେବେ ଏଭଳି ନିୟମକୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ତେବେ କିଛି କହୁଛନ୍ତି, ଏହି ନିୟମ ଦ୍ୱାରା ଏ ବହୁ ଗାଡ଼ି ଚାଳକ ସୁଧୁରି ଯିବେ। ତେବେ ଏଭଳି ନିୟମକୁ ନେଇ ଆପଣଙ୍କ ମତ ନିଶ୍ଚୟ ଜଣାଇବେ। Bureau report, Odisha Bhaskar.